ଅଭିନବ ଉପାୟରେ ଟ୍ରକ୍ ଓଜନରେ ଠକେଇ। ଟ୍ରକ୍ରେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ କରାଯାଇ ଗୋଡ଼ି ବାଲି ବସ୍ତା ସହ ପାଣି ବାଲ୍ଟି ରଖାଯାଇ ଓଜନରେ ଠକେଇ କରାଯାଉଥିବା ବେଳେ ଏହା ଧରାପଡ଼ିଛି। ଆର୍ଆଣ୍ଡବି ବିଭାଗ ଅନ୍ତର୍ଗତ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଆଦର୍ଶ ବିଦ୍ୟାଳୟରେ ନିର୍ମାଣାଧୀନ କାର୍ଯ୍ୟ ପାଇଁ ରଡ୍ ଆସୁଥିବା ବେଳେ ଏହି ଓଜନରେ ଠକେଇ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଉକ୍ତ ଆଦର୍ଶ ବିଦ୍ୟାଳୟର ସାଇକେଲ ଷ୍ଟାଣ୍ଡ ନିର୍ମାଣ ନିମନ୍ତେ ନାଉଗାଁ ଅଞ୍ଚଳର କଣ୍ଟ୍ରାକ୍ଟର ପବିତ୍ର ମୋହନ ନାୟକ କଲିକତା ଦୁର୍ଗାପୁରର ଶ୍ୟାମ ଷ୍ଟିଲ୍ରୁ ଷ୍ଟିଲ୍ ରଡ୍ ମଗାଇଥିଲେ। ଟ୍ରାନ୍ସପୋର୍ଟ ଦ୍ୱାରା ୱେଷ୍ଟବେଙ୍ଗଲ ନମ୍ବର ଥିବା ଏକ ଟ୍ରକ୍ରେ 29 ଟନ୍ରୁ ଉର୍ଦ୍ଧ୍ୱ ରଡ୍ ଆସୁଥିଲା। ମାତ୍ର ଉକ୍ତ ଟ୍ରକ୍ ଜଗତସିଂହପୁର ସହରର ଆର୍ଏମ୍ସି ଭିତରେ ଥିବା କଣ୍ଟାକୁ ଓଜନ ହେବାକୁ ଯାଇଥିବା ସମୟରେ ଏଥିରେ ଠକେଇ ହୋଇଥିବା ଜଣାପଡ଼ିଥିଲା। ରଡ୍ ମଗେଇଥିବା କଣ୍ଟ୍ରାକ୍ଟରଙ୍କର ସନ୍ଦେହ ହେବାରୁ ସେ ଟ୍ରକ୍ର ବଡିକୁ ଛାନଭିନ୍ କରିଥିଲେ। ଛାନଭିନ୍ ଦ୍ୱାରା ଟ୍ରକ୍ର ବଡିରେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ କରାଯାଇ ଗୋଡ଼ି, ବାଲି, ବଜୁରୀ ବସ୍ତା ସହ ପାଣି ବାଲ୍ଟି ଭର୍ତ୍ତି କରାଯାଇଥିବା ଦେଖିବାକୁ ମିଳିଥିଲା। ଭର୍ତ୍ତି ହୋଇଥିବା ଏହି ଗୋଡ଼ି ବାଲିର ଓଜନ ପ୍ରାୟ 2.5 ଟନ୍ ବୋଲି ଅନୁମାନ କରାଯାଉଛି। ଠକେଇ ଜଣାପଡ଼ିବା ପରେ ଉକ୍ତ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ସେଠାରୁ ଫେରାର ହୋଇଯାଇଛନ୍ତି। ପରେ ଶ୍ୟାମ ଷ୍ଟିଲ୍ ଉକ୍ତ ଠକେଇର ଭରଣା କରିବେ ବୋଲି କଣ୍ଟ୍ରାକ୍ଟର ସୂଚନା ଦେଇଥିବା ବେଳେ ଏହି ଠକେଇରେ ଟ୍ରକ୍ ମାଲିକ ସମ୍ପୃକ୍ତି ଅଛନ୍ତି ବୋଲି ସନ୍ଦେହ କରାଯାଉଛି।
ସୁଧାଂଶୁ ମୁଦୁଲି।
ଏ ଯେଉଁ ଆର୍ଏମ୍ସି କଣ୍ଟାରେ ଆପଣ ଯେଉଁ ଟ୍ରକ୍ ରଖିବେ କ'ଣ?
ଆମର କାମ ପାଇଁ ରଡ଼୍ ଆସିଥିଲା, ଶ୍ୟାମ ରଡ଼୍ ଆସିଥିଲା 29 ଟନ୍। ଆମର ଆରଥରକ ଆଉ ଥରେ ଆସିଥିଲା, 2 ଟନ୍ ପାଖାପାଖି ସର୍ଟେଜ୍ ହେଲା। ଆମେ କମ୍ପାନୀକି ଫୋନ୍ କଲୁ, ଆମର ପିସ୍ ଏଠି ଗଣିଲା ବେଳକୁ ନା ଆପଣ ପିସ୍ ଗଣିକି ରଖିଥାନ୍ତେ, ଆପଣ କାହିଁକି ସେମିତି ଛାଡ଼ିଲେ? ସେଠୁ ଏଥରକ ଯେତେବେଳେ ରଡ଼୍ଟା ଆସିଲା, ଆମେ ତାକୁ ଚେକିଂ କରିବାକୁ ଆମ ପିଲା ଆସିଥିଲେ 2 ଜଣ। ତା ଭିତରୁ ଦେଖିଲା ବେଳକୁ ପାଣି ଡ୍ରମ୍ 5ଟା ବାହାରିଲା। ସେ ପାଣି ଡ୍ରମ୍ ବାହାର କଲା ପରେ ସେ ଯେମିତି ଡ୍ରାଇଭର ଦେଖିଲା ଆମେ ପାଣି ଡ୍ରମ୍ଟା ବାହାର କଲୁ, ସିଏ ଡ୍ରାଇଭର ହେଲ୍ପର ଗାଡ଼ି ଚାବି ଛାଡ଼ି ଦେଇକିରି ଫେରାର ହେଇଗଲେ। ତାପରେ ତାଙ୍କ ମାଲିକକୁ ଫୋନ୍ କରାଗଲା, ତା ମାଲିକ ଆଉ ଜଣେ ଡ୍ରାଇଭର ଆଉ ହେଲ୍ପର ପଠେଇଲେ। ପଠେଇଲା ପରେ ଗାଡ଼ିରୁ ବାହାର କଲା ବେଳକୁ ବାହାରିଲା ଚିପ୍ସ 60 ପେଟି, ପାଣି ଡ୍ରମ୍ 5ଟା।
ଓଜନ କଲେ ପାଖାପାଖି କେତେ ସର୍ଟ?
ଓଜନ କରାଯିବ, ଦେଖାଯିବ, କଲେ ଜଣାପଡ଼ିବ। ତାର କମ୍ପାନୀକି ଫୋନ୍ କଲାବେଳକୁ କମ୍ପାନୀ କହିଲା ଆପଣ ଯେତିକି ରିସିଭ୍ କରିବେ ସେତିକିର ବିଲ୍ ଦେଇଦେବେ, ଆମେ ସେ ଅନୁସାରେ ଇଏ କରିଦେବୁ। ଆ ଦେହରେ ସମ୍ପୃକ୍ତ ହେଉଛନ୍ତି ଗାଡ଼ିର ମାଲିକ ଆଉ ଡ୍ରାଇଭର ମିଶିକିରି ଏ କାମ କରୁଛନ୍ତି। ତା ଦେହରେ ବକ୍ସ କରିକିରି ଆପଣ ଦେଖିଲେ ତା ଭିତରେ ତ ବକ୍ସ ତିଆରି ହେଇଛି କେମିତି ଗୋଡ଼ି ବାହାରୁଛି, ଆମେ ଫଟୋ ଭିଡ଼ିଓ କରୁଛୁ, ଗୋଡ଼ି କାଢ଼ିବା ଫଟୋ ଭିଡ଼ିଓ କରୁଛୁ, ସବୁ ଭିଡ଼ିଓ କରି ରଖିଛୁ।
ଗାଡ଼ି କୋଉଠୁ କୋଉ ଆସିଥିଲା?
ସେଇଟା ଆମର ୱେଷ୍ଟବେଙ୍ଗଲରୁ ଆସିଥିଲା।
କେତେ? 29 ଟଙ୍କା?
29 ଟଙ୍କା।
ଏବେ ହଜାର ଆପଣ ଥାନାକୁ ଯିବେ ନା
ତା କମ୍ପାନୀ ତ କହିଲା ଯାହା ସର୍ଟେଜ୍ ହେବ ଆମେ ଦେଇଦେବୁ, ଆପଣ ବ୍ୟସ୍ତ ହେବାର ନାହିଁ।
ଡ୍ରାଇଭର ଏକା?
ଡ୍ରାଇଭର ଆଉ ଜଣେ ନୂଆ ଡ୍ରାଇଭର ପଠାଇଛନ୍ତି ତାଙ୍କ ମାଲିକ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।